ରାତ୍ରିରେ ଘର ଓଳାନ୍ତୁ ନାହିଁ ଏବଂ ଘରର ଅଳିଆ ଆବର୍ଜନା ବାହାରେ ପକାନ୍ତୁ ନାହିଁ। ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ରାତ୍ର ଭୋଜନ ପରେ ଉଷୁମ ପାଣିରେ ଅଳ୍ପ ଡାଲଚିନି ଗୁଣ୍ଡ ମିଶାଇ ପିଇଲେ ଭଲ ନିଦ ହୋଇଥାଏ। ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗାଇଲେ ଶୁଭଫଳ ମିଳିଥାଏ। ମା ବାପାଙ୍କ ପାଖରେ କେବେ ମିଛ କୁହନ୍ତୁ ନାହିଁ। ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ, ଦୋଳପୂର୍ଣ୍ଣିମା ଏହି 4 ରାତ୍ରି ଅନିଦ୍ରା ରହି ଭଗବାନଙ୍କୁ ସ୍ମରଣ କଲେ ଆପଣଙ୍କ ସମସ୍ତ ଆଶା ଆକାଂକ୍ଷା ପୂରଣ ହୋଇପାରିବ। ନିଜ ଘର ମଧ୍ୟରେ ଦୀପ ଜାଳିବା ସମୟରେ ଦୀପ ତଳ ଭାଗରେ ଅରୁଆ ଚାଉଳ କିମ୍ବା ଦୁବଟିଏ ରଖନ୍ତୁ। ଘରେ ଶନିବାରରେ ଦୀପରେ ରାଶି ତେଲ ଓ ମଙ୍ଗଳବାରରେ ଯେକୌଣସି ତେଲ ବ୍ୟବହାର କରିପାରିବେ। ଅନ୍ୟ ବାରରେ କେବଳ ଘିଅ ଦୀପ ଜାଳିବେ। ଗଣେଶ ପୂଜା ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଦୀପାବଳି ଦିନ ଘର ଚାରିପାଖରେ ପେଚା ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ। ଦୀପାବଳି ଦିନ ବିଲେଇ ଘରେ କ୍ଷୀର ପିଏ ଏବଂ ରାତ୍ରିରେ ମୂଷା ବା ଚୁଚୁନ୍ଦ୍ରା ଦେଖନ୍ତି, ତେବେ ମା ଲକ୍ଷ୍ମୀଙ୍କର ଆଗମନ ହେବା ସୂଚନା ମିଳିଥାଏ। ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ। ଏହା ଏକ ବର୍ଷ ଶୁଭଫଳ ପ୍ରଦାନ କରିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ଧନ୍ୟବାଦ।